କଳିଙ୍ଗ ସମାଚାର।
ଭାରତ ସ୍କାଉଟ ଓ ଗାଇଡ଼ ନୂଆପଡ଼ା ଜିଲ୍ଲା ଶାଖା ବୋଡ଼େନ ବ୍ଲକ କେରାପଦର ଦ୍ୱାରସନୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଶ୍ରୀ ସତ୍ୟପୀର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ବୋଡ଼େନ ତହସିଲଦାର ରାଜେଶ ମେହେର ଓ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ ଉଦ୍ଘାଟନ କରିଥିବା ବେଳେ ଆୟୋଜିତ ଶିବିରରେ ମୁଖ୍ୟ ଅତିଥି ଭାବେ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ, ତହସିଲଦାର ରାଜେଶ କୁମାର ମେହେର, ବୋଡ଼େନ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀ କ୍ଷମରାଜ ମହାପାତ୍ର, ଭାରତ ସ୍କାଉଟ ଗାଇଡ଼ ଓ ଏମ୍ଓପି ସଂଯୋଜକ ରୋଶନ ପଣ୍ଡା ପ୍ରମୁଖ ଅତିଥି ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରେ ରକ୍ତଦାନ ରେକର୍ଡ ସୃଷ୍ଟି କରିଥିବା ନିୟମିତ ରକ୍ତଦାତା ତଥା ତୋରା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଶୋର କୁମାର ପରିଡ଼ା ସମସ୍ତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲାର ରକ୍ତଭଣ୍ଡାରର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଓ ପଜିଟିଭ ଗ୍ରୁପର ରକ୍ତଦାତାକୁ ବାଦ୍ ଦେଇ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଆଜି ବିଶ୍ୱ ଶାନ୍ତି ଦିବସ ଆଉ ଏଇ ଅବସରରେ ଆମର ବୋଡ଼େନର କେରାପଦର ହାଇସ୍କୁଲରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହେଇଛି। ଏନେ ଆମେ 30 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିଛୁ। ଦେଖ, ରକ୍ତଦାନ ତ ସବୁଠାରୁ ମହାନ ଦାନ, ଯେନ୍ଟାକି ଆମେ କୌଣସି ଇଏରେ କନଭର୍ଟ ନାଇଁ କରିପାରୁ, ମାନେ ମନିଟାରୀ ହଉ କି କୌଣସି ଇଏରେ, କାହିଁକି ଆମେ ରକ୍ତ ଦେଇକି ଜଣଙ୍କର ଜୀବନ ବଞ୍ଚେଇ ପାରୁଛୁ। ତ ମୁଇଁ ସମସ୍ତଙ୍କୁ କହିବି, ଯେତେ ଆମର ଯୁବପିଢ଼ି ଅଛନ୍ତି, ସମସ୍ତେ ରକ୍ତଦାନ ଦେବା ଲାଗି ଆଗେ ଆସିବେ। ଆଉ ଯିଏ ଯାହାର ଆବଶ୍ୟକ ହେବା, ଯିଏ ପ୍ରୋବ୍ଲେମରେ ପଡ଼ବା, ତାକୁ ରକ୍ତ ଦେଇକି ସେ ବଞ୍ଚାବା ଲାଗି ସମସ୍ତେ ଆଗକେ ଆସିବେ।
ସତୀପୀର ପଣ୍ଡା, ପ୍ରଧାନ ଶିକ୍ଷକ, ଦର୍ଶନ ହାଇସ୍କୁଲ, କେରାପଦର। ଆଉ ଏଇ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ମୁଁ ହେଉଛି ସଂଯୋଜକ। ଆମର ଏଇ ନୂଆପଡ଼ା ଜିଲ୍ଲା ଭାରତ ସ୍କାଉଟ ଓ ଗାଇଡ଼ ଆନୁକୂଲ୍ୟରେ ଜୀବନ ବିନ୍ଦୁର ବିଶାଳ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ ମୋତେ ଡିଓଙ୍କ ତରଫରୁ ନିର୍ଦ୍ଦେଶ ହେଇଥିଲା। ତେଣୁ ଆଜି 21/9/2021ରେ ଆମର ଏ ବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଆମର ସ୍ଥାନୀୟ ତହସିଲଦାର ମହୋଦୟ, ତାପରେ ଆମର ବିଡ଼ିଓ ମହୋଦୟ ଆସି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଏ ବିଦ୍ୟାଳୟରେ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଲାଣି, ଆହୁରି ବି ହେବାର ସମ୍ଭାବନା ରହିଛି। ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ନେଇକରି ଯୁବପିଢ଼ିମାନଙ୍କୁ ଉତ୍ସାହିତ କରିବା ପାଇଁ ସେମାନଙ୍କୁ ଅନୁରୋଧ କରାଯାଇଛି। ତେଣୁ ଆହୁରି ବଢ଼ିବାର ସମ୍ଭାବନା ରହିଛି।
ଏହି ଶିବିରରେ ପ୍ରଥମ କରି ଖଡ଼ିଆଳ ବ୍ଲକ ରାମପୁର ଗୁମାର ଯୁବକ ଅମୂଲ୍ୟ ହାତୀ ରକ୍ତଦାନ କରି ନିଜକୁ ଧନ୍ୟ ମନେ କରିଥିଲେ। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।